ସଂସାରରେ ସମସ୍ତେ ପ୍ରେମ କରନ୍ତି, କିନ୍ତୁ ସମସ୍ତଙ୍କ ପ୍ରେମ ମଧ୍ୟରେ ରାଧା କୃଷ୍ଣଙ୍କର ପ୍ରେମ କିଛି ଅନ୍ୟତମ। ତେବେ ତାଙ୍କ ପ୍ରେମ ବିଷୟରେ ଛୋଟ କଥାଟିଏ। ଶ୍ରୀକୃଷ୍ଣଙ୍କର ପ୍ରେମ କୌଣସି ସାଧାରଣ ସାଂସାରିକ ଆକର୍ଷଣ ନୁହେଁ। ଏହା ହେଉଛି ଆତ୍ମା ଓ ପରମାତ୍ମାଙ୍କ ମିଳନର ଏକ ଦିବ୍ୟ ଗାଥା। କୃଷ୍ଣ ପ୍ରେମର ପରିଭାଷା ଅତି ଗଭୀର, ଯେଉଁଠାରେ ସମର୍ପଣ ଅଛି କିନ୍ତୁ ଅଧିକାର ନାହିଁ, ବିରହ ଅଛି କିନ୍ତୁ ଦୂରତା ନାହିଁ। କାହାଣୀର ଆରମ୍ଭ ହୁଏ ଯମୁନା କୂଳର ସେଇ ସୁନ୍ଦର ବନାନୀରୁ। ବାଳକୃଷ୍ଣଙ୍କ ବଂଶୀ ସ୍ୱନରେ ସାରା ବୃନ୍ଦାବନ ବିମୋହିତ ହେଉଥିଲା, କିନ୍ତୁ ସେହି ସ୍ୱରର ସବୁଠାରୁ ବଡ଼ ପ୍ରଭାବ ପଡ଼ୁଥିଲା ରାଧାରାଣୀଙ୍କ ଉପରେ। ରାଧା କେବଳ ଜଣେ ସଖୀ ନଥିଲେ, ସେ ଥିଲେ କୃଷ୍ଣଙ୍କର ଆହ୍ଲାଦିନୀ ଶକ୍ତି। ଲୋକକଥା ଅନୁସାରେ ଯେତେବେଳେ ରାଧା ଓ କୃଷ୍ଣ ପ୍ରଥମ କରି ପରସ୍ପରକୁ ଦେଖିଲେ, ସେତେବେଳେ ସମୟ ସ୍ଥିର ହୋଇଯାଇଥିଲା। ସେହି ଦୃଷ୍ଟି ବିନିମୟରେ କୌଣସି ଶବ୍ଦ ନଥିଲା, ଥିଲା କେବଳ ଜନ୍ମ ଜନ୍ମାନ୍ତରର ପରିଚୟ। ଶରତ ପୂର୍ଣ୍ଣିମାର ରାତିରେ ଯମୁନା କୂଳରେ ଯେତେବେଳେ କୃଷ୍ଣ ବଂଶୀ ବଜାଉଥିଲେ, ଗୋପୀମାନେ ନିଜର ସବୁ କାମ ଛାଡ଼ି ଧାଇଁ ଆସୁଥିଲେ। ଏହି ରାସଲୀଳା କାମନା ବାସନାରେ ଉର୍ଦ୍ଧ୍ୱରେ ଥିଲା। ଏହା ଥିଲା ଆତ୍ମାର ପରମାତ୍ମାଙ୍କ ସହ ନୃତ୍ୟ। ଲୋକେ ପ୍ରଶ୍ନ କରନ୍ତି, କୃଷ୍ଣ କାହିଁକି ରାଧାକୁ ବିବାହ କଲେ ନାହିଁ? ଏହାର ଉତ୍ତର ଗୀତାର ସାର ପରି ଗଭୀର। କୃଷ୍ଣ କହିଥିଲେ, ବିବାହ ପାଇଁ ଦୁଇ ଜଣ ବ୍ୟକ୍ତିଙ୍କ ଆବଶ୍ୟକତା ଥାଏ, କିନ୍ତୁ ମୁଁ ଓ ରାଧା ଦୁହେଁ ତ ଏକ ନା। ରାଧା କେବେ ବି କୃଷ୍ଣଙ୍କୁ ନିଜ ପାଇଁ ଚାହିଁନଥିଲେ, ସେ କେବଳ କୃଷ୍ଣଙ୍କ ସୁଖ ଚାହିଁଥିଲେ। ଯେତେବେଳେ କୃଷ୍ଣଙ୍କ ମୁଣ୍ଡ ବିନ୍ଧୁଥିଲା ଏବଂ ବୈଦ୍ୟ କହିଲେ ଯେ କୌଣସି ଭକ୍ତର ପାଦଧୂଳି ହିଁ ଏହାକୁ ଭଲ କରିପାରିବ, ସେତେବେଳେ ସବୁ ଭକ୍ତ ପାପ ଭୟରେ ପରଘୁଞ୍ଚା ଦେଇଦେଲେ। କିନ୍ତୁ ରାଧା ବିନା ଦ୍ୱିଧାରେ ନିଜ ପାଦଧୂଳି ଦେଇଦେଲେ। ସେ କହିଲେ, ମୁଁ ନର୍କକୁ ଗଲେ ବି ଚଳିବ, କିନ୍ତୁ ମୋ କୃଷ୍ଣ ସୁସ୍ଥ ରୁହନ୍ତୁ। ଏହା ହିଁ ପ୍ରକୃତ ପ୍ରେମ। କାହାଣୀରେ ଏକ କଠିନ ମୋଡ଼ ଆସିଲା ଯେତେବେଳେ କୃଷ୍ଣଙ୍କୁ କଂସବଧ ପାଇଁ ମଥୁରା ଯିବାକୁ ପଡ଼ିଲା। ବୃନ୍ଦାବନରେ ଶୋକର ଛାୟା ଖେଳିଗଲା। ରାଧା ଜାଣିଥିଲେ ଯେ କୃଷ୍ଣ ସାରା ବିଶ୍ୱର କଲ୍ୟାଣ ପାଇଁ ଯାଉଛନ୍ତି, ହେଲେ କୃଷ୍ଣଙ୍କୁ ଅଟକାଇଲେ ନାହିଁ। କୃଷ୍ଣ ଯିବାବେଳେ ନିଜ ବଂଶୀଟି ରାଧାଙ୍କୁ ଦେଇ ଯାଇଥିଲେ, ଯାହା ସେମାନଙ୍କ ପ୍ରେମର ପ୍ରତୀକ ଥିଲା। କୃଷ୍ଣ ଯେତେବେଳେ ମଥୁରାରେ ଥିଲେ, ସେ ଉଦ୍ଧବଙ୍କୁ ବୃନ୍ଦାବନ ପଠାଇଥିଲେ ଗୋପୀମାନଙ୍କୁ ଜ୍ଞାନ ଶିଖାଇବା ପାଇଁ। କିନ୍ତୁ ରାଧା ଓ ଗୋପୀଙ୍କ ପ୍ରେମ ଦେଖି ଜ୍ଞାନୀ ଉଦ୍ଧବ ନିଜେ ଜ୍ଞାନ ଭୁଲି ପ୍ରେମର ଭକ୍ତ ପାଲଟିଗଲେ। ସେ ବୁଝିଲେ ଯେ ଯେଉଁଠି ପ୍ରେମ ଥାଏ, ସେଠାରେ ଦୂରତା ବୋଲି କିଛି ନଥାଏ। କୃଷ୍ଣ ପରବର୍ତ୍ତୀ ସମୟରେ ରୁକ୍ମିଣୀଙ୍କୁ ବିବାହ କଲେ। ରୁକ୍ମିଣୀଙ୍କ ପ୍ରେମ ମଧ୍ୟ ଅତି ପବିତ୍ର ଥିଲା। ସେ କୃଷ୍ଣଙ୍କୁ ନ ଦେଖି ମଧ୍ୟ ତାଙ୍କୁ ନିଜର ସ୍ୱାମୀ ଭାବେ ଗ୍ରହଣ କରିଥିଲେ ଏବଂ ତାଙ୍କୁ ଉଦ୍ଧାର କରିବାକୁ ଚିଠି ଲେଖିଥିଲେ। ରୁକ୍ମିଣୀ ହେଉଛନ୍ତି ଲକ୍ଷ୍ମୀଙ୍କ ଅବତାର। ସେ କୃଷ୍ଣଙ୍କ ପ୍ରତିଟି କାର୍ଯ୍ୟରେ ତାଙ୍କ ସହ ରହିଥିଲେ। ତଥାପି କୃଷ୍ଣଙ୍କ ନାମ ସହ ସବୁବେଳେ ରାଧାଙ୍କ ନାମ ହିଁ ଯୋଡ଼ା ହୋଇ ରହିଲା, କାରଣ ରାଧା ଥିଲେ ପ୍ରେମର ପରୀକ୍ଷା ଏବଂ ରୁକ୍ମିଣୀ ଥିଲେ କର୍ତ୍ତବ୍ୟର ସୀମା। କୃଷ୍ଣ ପ୍ରେମରୁ ଆମେ ଆଜିର ଜୀବନ ପାଇଁ ଅନେକ କିଛି ଶିଖିପାରିବା। ପ୍ରେମ କିମ୍ବା କ୍ୟାରିୟର, ଯଦି ଆମେ କେବଳ ନିଜ ଫାଇଦା ଦେଖିବା, ତେବେ ଆମେ ଖୁସି ପାଇବା ନାହିଁ। ଅନ୍ୟର ଖୁସିରେ ନିଜ ଖୁସି ଖୋଜିବା ହିଁ ଶାନ୍ତି। କୌଣସି ଜିନିଷ ପାଖରେ ନଥିଲେ ମଧ୍ୟ ତାକୁ ଅନୁଭବ କରିବା ହିଁ ଶକ୍ତି। ରାଧା କୃଷ୍ଣଙ୍କ ପାଖରେ ନଥାଇ ମଧ୍ୟ ସବୁବେଳେ ବଡ଼ ଭକ୍ତ ଥିଲେ। କୃଷ୍ଣ ସବୁବେଳେ ସ୍ତ୍ରୀ ଶକ୍ତିକୁ ସମ୍ମାନ ଦେଉଥିଲେ। ଯେ ଦ୍ରୌପଦୀଙ୍କ ସଖା ହୁଅନ୍ତୁ ବା ରାଧାଙ୍କ ପ୍ରେମୀ, ସେ ସବୁ ସମ୍ପର୍କକୁ ପବିତ୍ରତାର ସହ ନିଭାଇଥିଲେ। କୁହାଯାଏ, ଶ୍ରୀକୃଷ୍ଣ ନିଜର ଦେହ ତ୍ୟାଗ କରିବା ପୂର୍ବରୁ ରାଧାଙ୍କ ସହ ଶେଷ ଥର ପାଇଁ ଦେଖା କରିଥିଲେ। ରାଧା ଶେଷ ପର୍ଯ୍ୟନ୍ତ କୃଷ୍ଣଙ୍କ ଅପେକ୍ଷାରେ ଥିଲେ। ସେଦିନ କୃଷ୍ଣ ପୁଣି ଥରେ ସେହି ବଂଶୀ ବଜାଇଥିଲେ, ଯାହା ସେ ବୃନ୍ଦାବନ ଛାଡ଼ିବା ବେଳେ ଦେଇଥିଲେ। ସେହି ସ୍ୱରରେ ରାଧା ନିଜକୁ କୃଷ୍ଣଙ୍କ ମଧ୍ୟରେ ବିଲୀନ କରିଦେଲେ। କୃଷ୍ଣ ପ୍ରେମ ଆମକୁ ଶିଖାଏ ଯେ ଶରୀର ନଷ୍ଟ ହୋଇଯାଏ, କିନ୍ତୁ ଭାବନା ଓ ପ୍ରେମ ଅମର ରହେ। ଆଜି ବି ଯେତେବେଳେ କେହି ପ୍ରେମର ନାମ ନିଏ, ସେଠାରେ ରାଧେ କୃଷ୍ଣ ଶବ୍ଦ ପ୍ରଥମେ ଆସେ।